ହ୍ୟାଲୋ ଏଭ୍ରିୱାନ୍, ମୁଁ ଶକ୍ତି ଆପଣଙ୍କୁ welcome କରୁଛି ଏଜୁଗେନ୍ ଓଡ଼ିଆ ପାଠଶାଳାକୁ। ସୋ କମ୍ପ୍ୟୁଟରର ଡିଟେଲ୍ ସିଲାବସ୍ କେଉଁଥିପାଇଁ? PEO and JA exam ପାଇଁ। ଓକେ, PEO and JA exam ପାଇଁ। PEO କହିଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଣ୍ଡ ତା ସହିତ ଜୁନିୟର ଆସିଷ୍ଟାଣ୍ଟ। ତ OSSSC ତରଫରୁ ଯେଉଁ ଏକ୍ଜାମ୍ ଏଠି ନୋଟିଫିକେସନ୍ ଆସିଛି, ସେଥିରେ +2 ଆଉ +3 ପିଲା ଦୁଇ ଜଣ ଯାକ ଜଏନ୍ କରିପାରିବେ, ବା ଆମେ ଗ୍ରାଜୁଏଟ୍ ପିଲା ଯେଉଁମାନେ କହୁଛନ୍ତି ସମସ୍ତେ ତାକୁ ପ୍ରିପାରେସନ୍ କରିପାରିବେ। ତ ବହୁତ ମୁଁ ମାନିକି ଚାଲୁଛି ବହୁତ ଫ୍ରେଶ୍ ପିଲା ଏଠି ପ୍ରିପାରେସନ୍ କରୁଛନ୍ତି। ତ ବହୁତ କମ୍ ସମୟ ଭିତରେ, ଏତେ କମ୍ ସମୟ ଭିତରେ ଆମେ କେମିତି ଜିନିଷକୁ କଭର କରିବା, ସେଇଟା ଗୋଟେ ସମସ୍ତଙ୍କର ଡାଉଟ୍ ରହୁଛି, ମାନେ ଷ୍ଟ୍ରାଟେଜି କେମିତି ରହିବ ଜିନିଷକୁ ନେଇକି। ତ ସେଇ ଯେଉଁ ଜିନିଷ ଡର ରହୁଛି, ଡାଉଟ୍ ରହୁଛି, ତାକୁ ଆମେ ଏଠି କଭର କରିବା। କେମିତି ଦେଖିବା, ମାନେ ଏତେ କମ୍ ସମୟ ଭିତରେ ଆମେ କେମିତି ଏତେ ସବୁ ଜିନିଷକୁ କଭର କରିବା। ଆମ ପାଖରେ ସିଲାବସ୍ ଆସିଗଲା, ଡିଟେଲ୍ ସିଲାବସ୍ ଆସିଗଲା, ଯେମିତିକି ସିଲାବସ୍ ହେଉଛି ଏଇଟା। ଓକେ, ତ ଏଇଟା ହେଉଛି କମ୍ପ୍ୟୁଟର ନଲେଜର ସିଲାବସ୍। ଓକେ, ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ସେକ୍ସନ୍, ଏଇଠି ଜେନେରାଲ ନଲେଜ 35 ମାର୍କ ଥିଲା। ଓକେ, ତ ତାପରେ ଏଠି ଆସିଲା କ'ଣ ଦେଖନ୍ତୁ, କମ୍ପ୍ୟୁଟର ବି 35 ମାର୍କ। ସିଲାବସ୍ କେତିକି? ସିଲାବସ୍ ଏତିକି। Okay, MS Windows, introduction to Windows, MS Office, Word, PowerPoint, Excel and Access, ଚାରିଟା ପାଞ୍ଚଟା ସେକ୍ସନ୍ ଆପଣଙ୍କର ରହୁଛି। ଗୋଟେ ଗୋଟେ ସେକ୍ସନରୁ ପାଞ୍ଚ ଛଅଟା ସାତଟା ଲେଖା କ୍ୱେଶ୍ଚିନ୍ ଆସିଲେ ମୋର୍ ଦାନ୍ ଏନଫ୍, ଆମେ କହିପାରିବା 35ରୁ 35 ସେକ୍ସନ୍ ପଳେଇ ଆସିବ। ମାଇନସ୍ ମାର୍କିଂକୁ ଟିକେ ଧ୍ୟାନ ରଖିବେ, ମାଇନସ୍ ମାର୍କିଂ 0.50 ଅଛି। ଗୋଟେ କ୍ୱେଶ୍ଚିନ୍ ଠିକ୍ କଲେ ଗୋଟେ ମାର୍କ ଠିକ୍ ହେବ, ଆଉ ଗୋଟେ ଭୁଲ କଲେ 0.50 ମାଇନସ୍ ହେଇଯିବ। 180 ମାର୍କର ଆପଣଙ୍କର ଏଠି ଏକ୍ଜାମ୍ ହେବାକୁ ଯାଉଛି, ଯେତେ ଅଧିକା ମାର୍କ ଆପଣ ରଖିପାରିବେ ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ଓକେ, ତ କେମିତି ଆମେ କମ୍ପ୍ୟୁଟର ସେକ୍ସନକୁ କଭର କରିବା? ଏଇ ଯେଉଁ ନଲେଜ ମୁଁ ଏଠି ଦେଖେଇ ଦେଉଛି, ୱିଣ୍ଡୋଜ୍ କହିଲେ କ'ଣ, ଏଇ ଯେଉଁ ସେକ୍ସନଟା ରହୁଛି, ୱିଣ୍ଡୋଜ୍ କହିଲେ କ'ଣ, ୱିଣ୍ଡୋଜ୍ ଗୋଟେ କ'ଣ, ୱିଣ୍ଡୋଜ୍ ଗୋଟେ operating system, Yes or no? Windows ଗୋଟେ ଅପରେଟିଂ ସିଷ୍ଟମ କାହାର? ମାଇକ୍ରୋସଫ୍ଟର। ମାଇକ୍ରୋସଫ୍ଟର ଅପରେଟିଂ ସିଷ୍ଟମ କୋଉ ଟାଇପ୍ର ମୋତେ କୁହ? ସିଷ୍ଟମ ସଫ୍ଟୱେୟାର, ଏଟା system software, yes or no? System software. ତ ୱିଣ୍ଡୋଜର ସବୁ ଭର୍ଜନ ଅଛି 7, 8, 10, 11 ଏବେ ପଳେଇ ଆସିଲାଣି, ଏବେ ସମସ୍ତେ 11 ୟୁଜ୍ କରୁଛନ୍ତି। ତ ଏଗୁଡ଼ା ସବୁ କ'ଣ? ତ ୟାକୁ ଆମେ କେମିତି କଭର କରିବା? ବେସିକ୍ସ ଅଫ୍ କମ୍ପ୍ୟୁଟରରୁ ଟିକେ ଗୋଟେ କ୍ଲାସ୍ ମୁଁ କରିସାରିଛି। ଓକେ, ବେସିକ୍ସ ଅଫ୍ କମ୍ପ୍ୟୁଟରରୁ ଜିନିଷକୁ ଦେଖିବା, what is computer ଆଗ ଟିକେ ଦେଖିଦେବା, ତାପରେ କମ୍ପ୍ୟୁଟର ଭିତରକୁ ଯାଇକି ଆମେ ଦେଖିବା ୱିଣ୍ଡୋଜ୍ କ'ଣ, ୱିଣ୍ଡୋଜର କ'ଣ କ'ଣ ଭ୍ୟାରିଏଣ୍ଟ ରହୁଛି ଆଣ୍ଡ ୱିଣ୍ଡୋଜ୍ ମାନେ ବେସିକାଲି ଏତିକି ବୁଝି ନିଅନ୍ତୁ କମ୍ପ୍ୟୁଟର ଭିତରେ କ'ଣ ଅଛି। ମୁଁ ହାର୍ଡୱେୟାର କଥା କହୁନି, ସଫ୍ଟୱେୟାର ଭିତରେ କ'ଣ ଅଛି। ମୁଁ ଯେତେବେଳେ ମୋ ଲ୍ୟାପଟପ୍ ଅନ୍ କରୁଛି କି କମ୍ପ୍ୟୁଟର ଅନ୍ କରୁଛି, ୱିଣ୍ଡୋଜର ଯେତେବେଳେ ଅପରେଟିଂ ସିଷ୍ଟମ ମୋତେ ଦେଖାଯାଉଛି ସେ ଭିତରେ, ତ ସେଇ ଲ୍ୟାପଟପ୍ ବା କମ୍ପ୍ୟୁଟରରେ କ'ଣ କ'ଣ ଅଛି ସବୁ ଜିନିଷକୁ ଆମେ କଭର କରିବା, ରାଇଟ୍? ତ ଏଗୁଡ଼ାକୁ ଆମେ କେମିତି ନେବା ଦେଖନ୍ତୁ। ତ ପ୍ରଥମେ ତ ଆମେ ଏଠି କ'ଣ କରିବା ଦେଖ, ଇଣ୍ଟ୍ରୋଡକ୍ସନ୍ ଟୁ ୱିଣ୍ଡୋଜ୍, ୱିଣ୍ଡୋଜ୍ ସେକ୍ସନକୁ କଭର କରିବା। ମୁଁ ସିଲାବସ୍ କେମିତି କଭର କରୁଛି ସେଟା ବି ଦେଖେଇବି। ଦେନ୍ MS Word, ଆପଣ ଯେଉଁ ଲେଟର ଟାଇପ୍ କରୁଛନ୍ତି କି କିଛି ଟାଇପ୍ କରୁଛନ୍ତି MS ୱାର୍ଡରେ କରୁଛନ୍ତି, ପାୱାର ପଏଣ୍ଟ ସ୍ଲାଇଡ୍ କଭର ଯେଉଁଟାକୁ କଭର କରୁଛନ୍ତି, ଯେଉଁଟାକି ମୁଁ ଏବେ କରୁଛି, ସ୍ଲାଇଡ୍ ଗୁଡ଼ା ମୁଁ ଗୋଟେ ଗୋଟେ ସ୍ଲାଇଡ୍ କ'ଣ ନେକ୍ସଟ ନେକ୍ସଟ ଯାଇକି ପଢ଼େଇ ଚାଲିଛି, ପ୍ରେଜେଣ୍ଟେସନ୍ ଦେଉଛନ୍ତି ଏଠି। ଓକେ, MS PowerPoint, ଦେନ୍ ଆସିଲା MS Excel. Okay, Excel sheet ଆପଣ ଜାଣିଛନ୍ତି ବହୁତ ଗୁଡ଼ିଏ ହିସାବ କରିବା ପାଇଁ ଜିନିଷ ସୁବିଧା ହୁଏ, ସବୁ ଜିନିଷ ମୁଁ ଡିଟେଲ୍ସ ଆସିବି। ଦେନ୍ MS Access. ଇଣ୍ଟରେଷ୍ଟିଂଲି ଏଇ 35 ମାର୍କ ପାଇଁ ଯଦି ଜଣେ ଭଲସେ ପ୍ରିପାରେସନ୍ କଲା ଆଉ ଏଇ ଷ୍ଟେଜଟା ସେ କ୍ଲିୟର କରିନେଲା, ଆଗକୁ ସ୍କିଲ୍ ଟେଷ୍ଟ 50 ମାର୍କର ହେବ। କ'ଣ ହେବ? Skill test, computer skill test, ଯେଉଁଟାକି ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ଗୋଟେ ହେବ। ଏଇ ସେମ୍ ଜିନିଷ ଆପଣଙ୍କୁ ବହୁତ ହେଲ୍ପ କରିବ, ବହୁତ କ'ଣ 90% ହେଲ୍ପ କରିବ। ଆପଣ ଯଦି ଥିଓରି ଭଲସେ ପଢ଼ିଛନ୍ତି, ଯେତେବେଳେ ଥିଓରି ଆମେ ପଢ଼ିଥାନ୍ତି ପ୍ରାକ୍ଟିକାଲ କଲାବେଳକୁ ଜିନିଷଟା ଆଉ ଟିକେ ଇଜି ହେଇଯାଏ। ୟେସ୍ ଅର୍ ନୋ? ପ୍ରାକ୍ଟିକାଲ କଲାବେଳକୁ ଜିନିଷଟା ଆହୁରି ଇଜି ହେଇଯାଏ। ତ ୟାକୁ ପୁରା ପ୍ରପରଲି ଆମେ କଭର କରିବା ବହୁତ ସୁନ୍ଦର ଭାବରେ। ୟାର ମୁଁ କ୍ଲାସେସ୍ ବି ଆଣିବି, ୟୁଟ୍ୟୁବରେ କ୍ଲାସେସ୍ ବି ଆସିବ, MCQ classes ବି ଆସିବ। ବଟ୍ ତା ସହିତ ଆମେ କେମିତି ଜିନିଷକୁ କଭର କରିବା, 2 ମାସ ଆମ ପାଖରେ ରହିଲା, 2 ମାସ ଆମ ପାଖରେ ରହିଲା, 2 ମାସ ଭିତରେ ଆମେ କରିବା କେମିତି ଏତେ ସବୁ ଜିନିଷ? ଦେଖ, 2 ମାସ ଭିତରେ ତ ଆମେ ଆଗ ଷ୍ଟ୍ରାଟେଜି ଏମିତି ପ୍ଲାନ୍ କରିବା ଯେ ଏତେ ସବୁ ସବଜେକ୍ଟକୁ ମୁଁ ଦିନକୁ କେତେ ଘଣ୍ଟା ସମୟ ଦେଇପାରିବି। 7-8 ଘଣ୍ଟା ମୁଁ ସମୟ ଦେଲି। କେତେଟା ସବଜେକ୍ଟ ରହୁଛି? ସବଜେକ୍ଟ ରହୁଛି ଆମର 4ଟାରୁ 5ଟା ସବଜେକ୍ଟ ରହୁଛି। ଦେଖନ୍ତୁ, 1, 2, 3, 4, 5, 5ଟା ସେକ୍ସନ ରହୁଛି। ଗୋଟେ ସବଜେକ୍ଟକୁ ଗୋଟେ ଘଣ୍ଟାରୁ 2 ଘଣ୍ଟା ଆମେ ଦେଇପାରିବା। ଗୋଟେ ଦେଢ଼ ଘଣ୍ଟା ଭଳିଆ ଆମେ ଯଦି ଦେଉଛନ୍ତି, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଇ ସାତ, ସାଢ଼େ ସାତ ଘଣ୍ଟା ଭଳିଆ ଆମେ ପଢୁଛନ୍ତି। ଦେଢ଼ ଘଣ୍ଟା ଗୋଟେ ସବଜେକ୍ଟକୁ ଦେଲେ ଆମେ ସାଢ଼େ ସାତ ଘଣ୍ଟା ପଢ଼ିପାରିବା। ଲାଷ୍ଟକୁ ସାଢ଼େ ସାତ ଘଣ୍ଟାଟା ବଢ଼ିକି 10 ଘଣ୍ଟା ବି ହେଇଯିବ। ଓକେ, 10 ଘଣ୍ଟା 11 ଘଣ୍ଟା ବି ବଢ଼ିଯିବ। ତ ଦିନକୁ ଆମେ ଗୋଟେ ସବଜେକ୍ଟକୁ 2 2 ଘଣ୍ଟା ଆମେ ମାନିକି ଆଗକୁ ଯେତେବେଳେ ଦେବା, ସେଇଥିରେ ଆମେ କେତେ ଜିନିଷ କଭର କରିପାରିବା ସେଇଟା ଆମକୁ ଦେଖିବାର ଅଛି। ତ 2 ମାସ ଏକ୍ଜାମ୍ ରହିଲା, 2 ମାସ ଏକ୍ଜାମ୍ ଭିତରେ ଆମେ କେମିତି କଭର କରିବା? ପ୍ରଥମେ ଥିଓରି କଭର କରିବା, ଥିଓରି ସହିତ MCQ practice କରିବା, କାହିଁକିନା ଅଲ୍ଟିମେଟଲି MCQ ଫର୍ମାଟ୍ରେ ହିଁ ଏକ୍ଜାମ୍ ହେବ। ଖାଲି ଥିଓରି ପଢ଼ିଦେଲେ ହେବନି ନା, MCQ ଫର୍ମାଟ୍ରେ ଯେହେତୁ ଏକ୍ଜାମ୍ ହେବ ତ ଆମକୁ ଆଗ ଥିଓରି କଭର କରିବାକୁ ପଡ଼ିବ, ତାପରେ MCQ ଯିବାକୁ ପଡ଼ିବ। ସେମିତି ନୁହଁ ଯେ ଆଗ ଥିଓରି ହିଁ ସାରିବା, ଥିଓରି ସହିତ ବି MCQ ଚାଲିପାରିବ। କେମିତି? ଆପଣ ଏପଟେ ଥିଓରି ଆମର ବ୍ୟାଚ୍ରେ ପଢ଼ୁଛନ୍ତି, ତାପରେ ଏଠି MCQ କ'ଣ କଲେ ୟୁଟ୍ୟୁବରେ ପଢ଼ିଲେ, ଆମ ଚ୍ୟାନେଲରୁ ୟୁଟ୍ୟୁବରୁ ପଢ଼ିପାରିବେ। ତ ସାଇମଲ୍ଟାନିୟସଲି ଦୁଇଟା ଜିନିଷ ଏକାଠି ଚାଲିବ, ସେମିତି ଅଲଗା କିଛି ଜିନିଷ ରହିବନି। ଓକେ, ତ ପ୍ରଥମେ ଆମେ ଟ୍ରାଏ କରିବା ତଥାପି ଆଗ ଥିଓରି ସାରିଦେବା ପାଇଁ, କାହିଁକିନା ଥିଓରି ଥରେ ସାରିଦେଲା ପରେ ହିଁ ଆମକୁ କନଫିଡେନ୍ସ ବିଲ୍ଡ ହେବ ଆମ ମାଇଣ୍ଡ ଭିତରେ ଯେ ହଁ ଆମେ ଜିନିଷକୁ ସବୁ ସାରିନେଲେ। ଦେନ୍ ନେକ୍ସଟ ମନ୍ଥରେ ଆମେ କ'ଣ କରିପାରିବା? ଅଧିକରୁ ଅଧିକ ଟାଇମ୍ ରିଭାଇଜ କରିବା। ତ ଏବେ କ୍ୱେଶ୍ଚନ୍ ଆସୁଛି ଆମେ କେମିତି ହେଲ୍ପ କରିବୁ? ଫ୍ରି କ୍ଲାସେସ୍ ୟୁଟ୍ୟୁବରେ ଆପଣ ଓଡ଼ିଆ ପାଠଶାଳାରେ ପାଇପାରିବେ। ଦେନ୍ ପେଡ୍ କ୍ଲାସେସ୍ ଆମର ଆପ୍ଲିକେସନରେ ଆପଣଙ୍କୁ ମିଳିଯିବ। ଆପ୍ଲିକେସନର ନାଁ ହେଉଛି ଏଜୁଜ୍ଞାନ। ତ ଆକୁ କେମିତି କଭର କରିବେ ଦେଖନ୍ତୁ, ରାଇଟ୍? ତ ଫାର୍ଷ୍ଟ ଅଫ୍ ଅଲ୍ ତ ଦେଖିନିଅନ୍ତୁ, କମ୍ପ୍ୟୁଟର କ୍ଲାସ୍ ପାଇଁ ଆମେ ଏଠି କ'ଣ କରୁଛୁ? 15 ଘଣ୍ଟାର ସେସନ୍ ନେଉଛୁ, 15 ଘଣ୍ଟାର ସେସନ୍ ନେଉଛୁ। 15 ଘଣ୍ଟା ଭିତରେ ଆପଣ କ'ଣ କରିବେ? 7ଟା ଲାଇଭ୍ ସେସନ୍ ପାଇବେ, 8ଟା ରେକର୍ଡେଡ୍ କ୍ଲାସ୍ ପାଇବେ। ତ ଏଠି ଦୁଇ ପ୍ରକାର ଜିନିଷ ଦେଖିବେ ଆପଣମାନେ, ଗୋଟେ ଲାଇଭ୍ ଆଉ ରେକର୍ଡେଡ୍ ଯୋଉଟା ମୁଁ କହୁଛି, ଓକେ, ଲାଇଭ୍ ଆଉ ରେକର୍ଡେଡ୍ ଯୋଉଟା ମୁଁ କହୁଛି, ରେକର୍ଡେଡଟା ଆପଣ ପାଇବେ କୋଉଠି? ଡିଜିଟାଲ ବୋର୍ଡରେ, ଡିଜିଟାଲ ବୋର୍ଡରେ। ଓକେ, ଲାଇଭ୍ କ୍ଲାସଟା କୋଉଠି ପାଇବେ? ଆପ୍ଲିକେସନରେ, ସରି, ଲାଇଭ୍ କ୍ଲାସଟା ଆପ୍ଲିକେସନ ଲାଇଭ୍ ହେବ, ଆପ୍ଲିକେସନରେ ଲାଇଭ୍ ହେବ। ଓକେ, ଇଏ ବି ଆପ୍ଲିକେସନରେ ରହିବ, ଇଏ ବି ଆପ୍ଲିକେସନରେ ରହିବ, ବଟ୍ ଏଇଟା ରେକର୍ଡେଡ୍ ଡିଜିଟାଲ ବୋର୍ଡ ରହିବ। ମୁଁ ଏବେ ଆପଣଙ୍କୁ ଯେମିତି କହୁଛି ସେମିତି ହିଁ ଆପଣଙ୍କୁ ଗୋଟେ ଭଲ ଫିଲ୍ ଆସିବ ଯେ ହଁ, ପ୍ରପରଲି ଜିନିଷଟା ଆମେ ପଢ଼ୁଛୁ ଜିନିଷକୁ ନେଇକି, ରାଇଟ୍? ସେମିତି ନୁହଁ ଯେ ଆମେ କେବଳ ଲାଇଭ୍ରେ ହିଁ ଜିନିଷ ଚାଲିଛି। ମଝିରେ ମଝିରେ ଲାଇଭ୍ରେ କ'ଣ ପ୍ରୋବ୍ଲେମ୍ ହୁଏ? ଇଣ୍ଟରପ୍ସନ୍ ହୁଏ ବହୁତ, ରାଇଟ୍? ପିଲାମାନେ କିଛି କହୁଥିବେ, ଟିଚର୍ସ ମାନଙ୍କର ମାଇଣ୍ଡ ବି ଡାଇଭର୍ଟ ହେଉଥିବ, ଯେତିକି ସମୟରେ ଯେତିକି କଭର ହେବା କଥା ସେତିକି ବେଳେବେଳେ କଭର ହେଇପାରେନି। ତ ରେକର୍ଡେଡ୍ କ୍ଲାସ୍ର ଗୋଟେ ବେନିଫିଟ୍, ଡିଷ୍ଟର୍ବାନ୍ସ ଜିରୋ। ଓକେ, ତ ଡିଜିଟାଲ ବୋର୍ଡରେ ଆପଣ ପାଇପାରିବେ, ଗୋଟେ ଭଲ ଫିଲ୍ ଆସିବ। କିନ୍ତୁ ଲାଇଭ୍ରେ ଆମେ ଯେତେବେଳେ ସେଇ ଗୋଟେ କନେକ୍ଟେଡ୍ ଫିଲ୍ କରିବା ପାଇଁ ଗୋଟେ ଜିନିଷ ଆମେ ଚାହାନ୍ତି, ସେଇ ଜିନିଷଟା ଆପଣଙ୍କୁ ହେବ। ଯେଉଁମାନେ ଫ୍ରେଶ୍ ଦେଖୁଛନ୍ତି, ଯେଉଁମାନେ ନୂଆ ପିଲା, ପୁରା ସ୍କ୍ରାଚରୁ ଜିନିଷକୁ କଭର କରାଯିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ହେବ ନାହିଁ। ଓକେ, ସୋ ଏଇଟା ସେଡ୍ୟୁଲ୍ ଦେଖିପାରିବେ। ପ୍ରଥମେ ତ ଆମେ ବେସିକ୍ ଅଫ୍ କମ୍ପ୍ୟୁଟର କଭର କରିସାରିଛନ୍ତି, 23 ଫେବୃଆରୀ ଆମେ ଏଠି କଭର କରିଛନ୍ତି। ତାପରେ ଇଣ୍ଟ୍ରୋଡକ୍ସନ୍ ଟୁ ୱିଣ୍ଡୋଜ୍, ୱିଣ୍ଡୋଜ୍ କ'ଣ, ଦୁଇଟା ୱିଣ୍ଡୋଜ୍ର ଏଠି ଆମେ କ୍ଲାସ୍ ନେବା, ପୁରା ଭଲସେ ଦେଖିବା କମ୍ପ୍ୟୁଟର ଭିତରେ ଅଛି କ'ଣ, ପ୍ରତି ଡିଟେଲକୁ ମୁଁ ଯାଇକି ଆପଣମାନଙ୍କୁ ବୁଝେଇବି। ତାପରେ ମୁଁ ଯେତେବେଳେ ଲାଇଭ୍ କ୍ଲାସ୍ ଦେଖେଇବି ଆପଣଙ୍କୁ, ରାଇଟ୍, 3 ନମ୍ବର କ୍ଲାସ୍ ଯେତେବେଳେ ଲାଇଭ୍ ହେବ ଆପଣଙ୍କର, କ୍ଲାସ୍ 1, 2, 3ର ଲାଇଭ୍ ହେବ, ସେତେବେଳେ ମୁଁ କ'ଣ ଲାଇଭ୍ କ୍ଲାସ୍ଟା ମୁଁ ଡାଇରେକ୍ଟଲି ନେବି କୋଉଠି? ମୋ ଲ୍ୟାପଟପ୍ରୁ ନେବି। ଏଠି କ'ଣ ବୋର୍ଡରେ ମୁଁ ଡିସ୍କସନ୍ କ୍ଲାସ୍ କରୁଛି, ସେତେବେଳେ ମୁଁ ଲ୍ୟାପଟପ୍ରେ ଯେତେବେଳେ ନେବି, ମୁଁ ସେତେବେଳେ ଯାଇକି ଦେଖେଇବି ମୁଁ ଯେଉଁ କ୍ଲାସ୍ଟା କରିଥିଲି ସେଇ ସବୁ ଜିନିଷ କୋଉଠି କୋଉଠି ଅଛି। MCQ session ସହିତ ସେସବୁ ଜିନିଷକୁ ଆମେ ପ୍ରାକ୍ଟିସ୍ କରିବା। ଓକେ, ତ ଦୁଇଟା ଏଠି ରେକର୍ଡେଡ୍ ଗଲା, ତିନିଟା, ଗୋଟେ ଲାଇଭ୍, ତାପରେ ଦୁଇଟା ରେକର୍ଡେଡ୍, ଗୋଟେ ଲାଇଭ୍। ତ ଇମ୍ପୋର୍ଟାଣ୍ଟ ଯୋଉଟା ହେଉଛି ଆମର କ'ଣ, MS Word, PowerPoint, Excel, Access। ମାନେ କ'ଣ? ଏଟା ହେଉଛି ମାଇକ୍ରୋସଫ୍ଟ ଅଫିସର ଚାରିଟା ପ୍ରଡକ୍ଟ। ମାଇକ୍ରୋସଫ୍ଟ ଅଫିସ କ'ଣ? ମାନେ ଅଫିସ କାମ କରିବା ପାଇଁ ମାଇକ୍ରୋସଫ୍ଟ କ'ଣ କରିଛି? ଏମିତି କିଛି ପ୍ରଡକ୍ଟ ବାହାର କରିଛି, ଓକେ, ଯୋଉ ପ୍ରଡକ୍ଟକୁ କି ସବୁ ଅଫିସ ମାନେ ୟୁଜ୍ କରୁଛନ୍ତି। ଆପଣମାନେ ଆଗକୁ ଯାଇକି ବି ତାକୁ ୟୁଜ୍ କରିବେ। ତ ସେଇଥିପାଇଁ ୟାକୁ ଭଲସେ ପ୍ରାକ୍ଟିସ୍ କରିବା ପାଇଁ ଦୁଇଟା ଜାଗାରେ ରଖାହେଇଛି, ଗୋଟେ ଏଠି ରଖାହେଇଛି, ଗୋଟେ ସ୍କିଲ୍ ଟେଷ୍ଟରେ ରଖାହେଇଛି, ଯୋଉଟା ପ୍ରାକ୍ଟିକାଲ ଏକ୍ଜାମ କଥା ମୁଁ କହୁଛି। ତ ଦୁଇଟା ଯାକ ଆପଣଙ୍କୁ ବହୁତ ହେଲ୍ପ କରିବ, recorded plus live, recorded plus live, ଗୋଟେ କମ୍ବାଇଣ୍ଡ ଏଫର୍ଟ ରହିବ ଆମମାନଙ୍କର ଯେ ଆମେ ମିଶି ମିଶିକି ସବୁ ଜିନିଷ ଏଠି କଭର କରିବାକୁ ଯାଉଛନ୍ତି। ଫାଇନ୍। ସୋ ଏଟା ଥିଲା କ'ଣ ପୁରା ଡିଟେଲ୍ସ ଆମର କମ୍ପ୍ୟୁଟରକୁ ନେଇକି। 15 ଘଣ୍ଟାର କ୍ଲାସ୍, ଗୋଟେ ଘଣ୍ଟା ଲେଖେ କ୍ଲାସ୍ ହେବ, 7 ଘଣ୍ଟା ଆଉ 8 ଘଣ୍ଟା ଟୋଟାଲ। କେବେ ସରିବ ଏ କ୍ଲାସ୍? ଏଟା 29 ଏପ୍ରିଲ ହେଇଯାଇଛି, ଏଟା 29 ମାର୍ଚ୍ଚ ହେବ। ଓକେ, 29 ମାର୍ଚ୍ଚ ହେବ ଏଟା, 29 ମାର୍ଚ୍ଚ ମାନେ ଗୋଟେ ମାସ ଭିତରେ ଆମେ ସବୁ ଜିନିଷକୁ ସାରିଦେବା। ମୁଁ ଗୋଟେ 2 ଦିନ ଗ୍ୟାପ୍ ରଖି ରଖି କରିଛି, ସଣ୍ଡେ ବନ୍ଦ ରଖୁଛି ସବୁବେଳେ, ରାଇଟ୍? ଅଲଗା ଟିଚର୍ସ ମାନଙ୍କର ବି ସଣ୍ଡେ ବନ୍ଦ ରହିବ, ସେ ସଣ୍ଡେ ଦିନ ପୁରା ରିଭାଇଜ କରିବେ ଆପଣ, ପ୍ରପରଲି ରିଭାଇଜ କରିବେ ଜିନିଷକୁ। ଓକେ, ଗୋଟେ ମାସ ଭିତରେ ଇଏ ସରିଲା, ଜିକେ ବି ସେ ଗୋଟେ ମାସ 10 ଦିନ ଭିତରେ ସରିବ। ସବୁ ସବଜେକ୍ଟକୁ ଗୋଟେ ମାସରେ ସାରିକି ଆର ମାସ ରିଭିଜନ ପାଇଁ ଆମେ ପ୍ଲାନ୍ କରିବା। ଓକେ, ଦେନ୍ ଆପଣ ରହିଲା ଆମେ କେମିତି ହେଲ୍ପ କରିବା ଆପଣମାନଙ୍କୁ। ମୁଁ କହିସାରିଛି, ଓଡ଼ିଆ ପାଠଶାଳା ଚ୍ୟାନେଲରେ ଆପଣମାନେ ପାଇପାରିବେ ଫ୍ରି ୟୁଟ୍ୟୁବ୍ ଭିଡ଼ିଓସ୍। ଓଡ଼ିଆ ପାଠଶାଳା ଚ୍ୟାନେଲ ପ୍ରତିଦିନ ଆପଣଙ୍କୁ ଭିଡ଼ିଓସ୍ ପ୍ରୋଭାଇଡ କରିବ, ସେଠି ପ୍ରାକ୍ଟିସ୍ କରନ୍ତୁ କମ୍ପ୍ଲିମେଣ୍ଟାରୀ। ଏପଟେ MCQ practice କଲେ, ସେପଟେ ଥିଓରି ପାଇଁ ଗଲେ। ତ ଥିଓରି କୋଉଠି ପାଇପାରିବେ? ଏଜୁଜ୍ଞାନ ଆପ୍ଲିକେସନରୁ ପାଇପାରିବେ। ଏଜୁଜ୍ଞାନ ଆପ୍ଲିକେସନ କୋଉଠି ଅଛି? ପ୍ଲେ ଷ୍ଟୋରରେ ଅଛି। ଯାଇନାହାନ୍ତି ପ୍ଲେ ଷ୍ଟୋରକୁ? ଯାଆନ୍ତୁ ଏବେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ଆଗ, ତାପରେ ଯାହା ଦେଖିବେ। ଓକେ, ତ ଆରମ୍ଭ ନୂଆ ବିଗିନିଂ ଗୋଟେ କରାହେଉଛି। ସବଜେକ୍ଟ ଟିଚର ମାନଙ୍କୁ ମୁଁ ଏଠି ଦେଖେଇଦେଲି। ଏଠି ଆମର ରିଜନିଂ ନାହିଁ ସିଲାବସରେ, ଆମେ ଆଗରୁ ଯେଉଁ ପ୍ଲାନ୍ କରିଥିଲେ ସେଟା ଆମେ ହଟେଇ ଦେଲେ। ଓକେ, ତ ଏବେ ଆମର ଦେଖନ୍ତୁ ଏଠି ଜେନେରାଲ ନଲେଜ, କରେଣ୍ଟ ଆଫେୟାର୍ସ ସବୁ ଟିଚର୍ସ ମାନଙ୍କୁ ଆପଣ ଦେଖିନେଲେ। କମ୍ପ୍ୟୁଟର ତ ମୁଁ ଏଠି ଆପଣମାନଙ୍କୁ ଦେଖାଯାଉଛି। ଓକେ, ତ ମୁଁ କମ୍ପ୍ୟୁଟର ସେକ୍ସନ କଭର କରିବି, ମୁଁ ଆପଣଙ୍କୁ ଦେଖେଇ ବି ସାରିଲିଣି ଆପଣ କେମିତି କଭର କରିବେ। ତ ଏଇ ଯେଉଁ ବ୍ୟାଚ୍ର ପ୍ରାଇସିଂ କେତେ ରହୁଛି? 999 ଆଫ୍ଟର ଡିସକାଉଣ୍ଟ, 50% ଅଫ୍ ପରେ ଆପଣଙ୍କୁ ପ୍ରାଇସ୍ କେତେ ଆସିବ? 999। ୱାନ୍ ଅଫ୍ the, ଆମେ କହିପାରିବା ଚିପେଷ୍ଟ ପ୍ରାଇସ୍ରେ ଆମେ ଜିନିଷକୁ ରଖିଛୁ, ଆଫୋର୍ଡେବଲ୍ ପ୍ରାଇସ୍ ହିଁ ମୁଁ କହିବି, ସମସ୍ତେ ଆଫୋର୍ଡ କରିପାରିଲା ଭଳିଆ ପ୍ରାଇସ୍। ଏବେ କ୍ୱେଶ୍ଚିନ୍ ଆସିଲା, ସାର୍ ଥିଓରି କଥା ତ ସରିଗଲା, ତାହେଲେ ଟେଷ୍ଟ ସିରିଜ୍ କଥା କ'ଣ ହେଲା? ଟେଷ୍ଟ ସିରିଜ୍ରେ ବି ଆପଣମାନଙ୍କୁ ଏଠି ମିଳିଯିବ, ଆମର ଆକ୍ସେସ୍ ମିଳିପାରିବ। ଆପଣମାନେ ଟେଷ୍ଟ ସିରିଜ୍ର ପ୍ରାଇସିଂ ହେଉଛି 400। ତ କମ୍ବୋ ଯଦି ଆପଣମାନେ ଜଏନ୍ କରୁଛନ୍ତି ତାହେଲେ ଆପଣଙ୍କୁ ପ୍ରାଇସ୍ କେତେ ଆସିବ? 1299। 1400 ଟଙ୍କା ଜାଗାରେ ଆପଣଙ୍କୁ 1300 ଟଙ୍କା ପଡ଼ିବ, ଡିସକାଉଣ୍ଟ ଆହୁରି ଏକ୍ସଟ୍ରା ଆସୁଛି। ତ ଟେଷ୍ଟ ସିରିଜ୍ରେ କ'ଣ ହେବ? ଆମେ ତ ଥିଓରି କଥା ଦେଖିଲେ, ଥିଓରି କେମିତି କଭର କରିବା ଡିଟେଲରେ। ତ ଟେଷ୍ଟ ସିରିଜ୍ ଆମେ କଭର କରିବା, 10ଟା ଫୁଲ୍ ମକ୍ ଟେଷ୍ଟ ରହିବ। 10ଟା ଫୁଲ୍ ମକ୍ ଟେଷ୍ଟ ମାନେ କେତେ? 180 ମାର୍କର 10ଟା ମକ୍ ଟେଷ୍ଟ ରହିବ, ମାନେ 1800 କ୍ୱେଶ୍ଚିନ୍ ପାଇଲେ। 3000 ସେକ୍ସନାଲ କ୍ୱେଶ୍ଚିନ୍ ରହିବ। ଓକେ, 3000 ସେକ୍ସନାଲ କ୍ୱେଶ୍ଚିନ୍ ମାନେ କ'ଣ? 4800 କ୍ୱେଶ୍ଚିନ୍, ପାଖାପାଖି 5000 କ୍ୱେଶ୍ଚିନ୍ ଆପଣ ପାଇଲେ, ରାଇଟ୍? କ୍ୱେଶ୍ଚିନ୍ ଆନ୍ସର ସାଙ୍ଗେ ସାଙ୍ଗେ ସେ ଟେକ୍ସଟ ସଲ୍ୟୁସନ ଆପଣଙ୍କୁ ମିଳିଯିବ। ଓକେ, ସବୁ କ୍ୱେଶ୍ଚିନ୍ ଟେଷ୍ଟ ଦେଇ ସାରିଲେ ଆନ୍ସର ମିଳିଯିବ, ଟେଷ୍ଟ ଦେଇ ସାରିଲେ ଆନ୍ସର ମିଳିଯିବ। ଓକେ, ଏଣ୍ଡ ତା ସହିତ ସବୁ ପ୍ରଶ୍ନ ଉଭୟ ଇଂଲିଶ ଆଉ ଓଡ଼ିଆରେ ଉପଲବ୍ଧ। ମାନେ କ'ଣ? ଆପଣ ଯେମିତି ଏକ୍ଜାମରେ ପାଇବେ ଓଡ଼ିଆ ଆଉ ଇଂଲିଶ ଡବଲ ଲାଙ୍ଗୁଏଜରେ, ଏଠି ବି ସେମିତି ଓଡ଼ିଆ ଇଂଲିଶ ଡବଲ ଲାଙ୍ଗୁଏଜରେ ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ମିଳିବ। ଓକେ, ଆପଣ ଏଠି ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏଇ ଯେଉଁ ଦୁଇଟା ଜିନିଷ ଏଠି ଦେଖୁଛନ୍ତି, ଦୁଇଟା ଜିନିଷ ଆପଣଙ୍କୁ ପ୍ରପରଲି ପଢ଼ିବା ପାଇଁ ଆମର ଗୋଟେ ପ୍ୟାକେଜ ଏଠି ଆମେ ନେଇକି ଆସିଛୁ କମ୍ବୋ ପ୍ୟାକ୍ର ସହିତ 1299 ଟଙ୍କାରେ। ଓକେ, 1299 ଟଙ୍କା ଆପଣ ଜଏନ୍ କରିପାରିବେ। କୋଉଠି ଜଏନ୍ କରିବେ? ଏଜୁଜ୍ଞାନ ଆପ୍ଲିକେସନରେ ଯିବେ, ପ୍ଲେ ଷ୍ଟୋରକୁ, ଏଜୁଜ୍ଞାନ ବ୍ରାକେଟରେ ବାଇ ଓଡ଼ିଆ ପାଠଶାଳା ଲେଖା ହେଇଥିବ, ତାକୁ ଏଠି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆରମ୍ଭ ବ୍ୟାଚ୍ ଆପଣଙ୍କୁ ଏଠି ଦେଖାଯାଉଛି, ଏଇ ବ୍ୟାଚ୍ରେ କ୍ଲିକ୍ କରିବେ କିମ୍ବା ଉପରକୁ ସ୍କ୍ରୋଲ୍ କରିକି ଆଗ ପଛ ଟିକେ କରିବେ କିମ୍ବା ଏଠି ସର୍ଚ୍ଚ କରିଦେବେ ଆରମ୍ଭ କହିକି। ଓକେ, ଦେନ୍ ଆପଣଙ୍କୁ ଏଠି ପ୍ରାଇସିଂ ଆସିବ 999। ମୁଁ ଇଣ୍ଡିଭିଜୁଆଲ କୋର୍ସ କଥା କହୁଛି, ଯଦି କମ୍ବୋ କିଣିବାକୁ ଚାହୁଁଛନ୍ତି ତାହେଲେ 1299 ପଡ଼ିବ after using the referral code. Referral code କ'ଣ ୟୁଜ୍ କରିବେ? PEO use କରିବେ। ଫାଇନ୍। ତାପରେ ଆଉ ଗୋଟେ ଷ୍ଟେଜ୍ ଆଗକୁ ଗଲେ ଆପଣ ଏଠି କ'ଣ କରିପାରିବେ? ଜଏନ୍ କରିପାରିବେ ଆମର ବ୍ୟାଚ୍କୁ। ସୋ ଏଇ ଯେଉଁ କମ୍ପ୍ଲିଟ୍ ବ୍ୟାଚ୍ ହେଉଛି, ଆପଣଙ୍କୁ ଗୋଟେ ଓଭରଅଲ୍ ଏକ୍ସପିରିଏନ୍ସ ଦିଆଯିବ ପ୍ରିପାରେସନର। ଆମେ ପୁରା ଅଲ୍ ଆରାଉଣ୍ଡ ଦ ପ୍ରିପାରେସନ୍ ଆପଣଙ୍କ ସହିତ ରହିବୁ। ମେ ମନ୍ଥରେ ଏକ୍ଜାମ୍ ହେବାକୁ ଯାଉଛି। I Hope ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିବେ। ଲେଟ୍ କରନ୍ତୁନି, ବହୁତ କମ୍ ସମୟ ରହିଲା। ପଟକି ଏକ୍ଜାମ୍ ଆସିବ, ପଟକି ଚାଲିଯିବ। ତ ଏମିତି ଅପରଚ୍ୟୁନିଟି ସବୁବେଳେ ଆସେନି। ଯେତେବେଳେ ଆସୁଛି ଅପରଚ୍ୟୁନିଟି, ତାକୁ ଗ୍ରାବ୍ କରିବା ପାଇଁ ସବୁବେଳେ ରେଡ଼ି ଥାଆନ୍ତୁ। ତ ଆଉ ସେଇଥିପାଇଁ ଆମମାନେ ନିହାତି ଆପଣଙ୍କ ସାଙ୍ଗରେ ଅଛୁ। ସୋ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଏଗେନ୍ ଯଦି କିଛି ପ୍ରୋବ୍ଲେମ୍ ହେଉଛି ଜିନିଷକୁ ନେଇକି, ତାହେଲେ ଗୋଟେ କାମ କରିବେ। ଓକେ, ତାହେଲେ ଗୋଟେ କାମ କରିବେ, ଏଠି ମୁଁ କହିଦେଉଛି ଦେଖନ୍ତୁ, ଗୋଟେ ନମ୍ବର ମୁଁ ଏଠି ଲେଖିଦେଉଛି, ସେ ନମ୍ବରରେ ଆପଣମାନେ କଲ୍ କରିକି ବା ମେସେଜ କରିପାରିବେ, ହ୍ୱାଟ୍ସଆପ୍ ମେସେଜ କରିପାରିବେ। ମୁଁ ଟିକେ ପେନ୍ କଲର୍ ଚେଞ୍ଜ କରିଦିଏ। ଓକେ, 9668558112। ଓକେ, ଯଦି ଆପଣଙ୍କର କିଛି ମାନେ ଜଏନ୍ କରିସାରିଲେଣି, କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣ ଏଇ ନମ୍ବରରେ କଲ୍ କରିକି ଜଣାଇ ପାରିବେ। ଓକେ, ଏଇ ନମ୍ବରରେ କଲ୍ କରିକି ଜଣାଇ ପାରିବେ। ଏଇ ଯେଉଁ ବ୍ୟାଚ୍କୁ ଜଏନ୍ କରିବା ପାଇଁ ଆପଣଙ୍କୁ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନରେ, ଡେସ୍କ୍ରିପସନରୁ ଆପଣ ଜଏନ୍ କରିପାରିବେ। ଅଦରୱାଇଜ୍ ଆପଣ ଯାଇପାରିବେ କୋଉଠିକି? ଆପ୍ଲିକେସନକୁ ଯାଇପାରିବେ, ଆପ୍ଲିକେସନକୁ ଯାଇକି ତାକୁ ଜଏନ୍ କରିପାରିବେ। ଏଗେନ୍ ପଢ଼ୁଥାନ୍ତୁ, ଆଗକୁ ବଢ଼ୁଥାନ୍ତୁ। All the best for your exam. ମନ ଲଗେଇକି ପ୍ରିପାରେସନ୍ କରନ୍ତୁ। Thank you, all the best.